ଜଗତସିଂହପୁର ଜିଲ୍ଲାର ସର୍ବପ୍ରାଚୀନ ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ବୃନ୍ଦାବନ ବିହାରୀ ମନ୍ଦିରରୁ କେତେକ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମନ୍ଦିର ଉପର ଦଧିନଉତି ଏବଂ ମୁଖ୍ୟ ପ୍ରବେଶ ଦ୍ୱାର ଭାଙ୍ଗି ଚୋରି କରିଥିବା ସଂକ୍ରାନ୍ତରେ ବୃନ୍ଦାବନ ବିହାରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏରସମା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଏରସମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହେଲେ ଚୋର କିମ୍ବା ଚୋରି ଜିନିଷ ଠାବ ହୋଇନାହିଁ। ଏହି ମନ୍ଦିର ସର୍ବପ୍ରାଚୀନ ମନ୍ଦିର ହୋଇଥିବାରୁ ଦଧିନଉତିରେ ଅନେକ ମୂଲ୍ୟବାନ ଅଳଙ୍କାର ଥିବା ସନ୍ଦେହରେ ଦୁର୍ବୃତ୍ତମାନେ ଚୋରି କରିଥିବା ଅନୁମାନ କରାଯାଉଛି। ଏହାର ବିଧିବଦ୍ଧ ତଦନ୍ତ ଏବଂ ଚୋରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.